ପାରମ୍ପରିକ ଦୋଳ ଉତ୍ସବକୁ ନେଇ ରାଜ୍ୟର ପୁରପଲ୍ଲୀ ଉତ୍ସବ ମୁଖର। ରଙ୍ଗ ଅବିରରେ ରଙ୍ଗୀନ ହେଲାଣି ଗାଁ ଦାଣ୍ଡ। ଦୋଳ ଉତ୍ସବ ସମୟରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀଠାରେ ଆୟୋଜିତ ହେଉଛି ମୁନସି ମେଳଣ। ସ୍ୱାଧୀନତା ସଂଗ୍ରାମ ସମୟରେ 1942ରେ ଥାନା ପୋଡ଼ି ହୋଇଥିଲା, ଥାନା ପୋଡ଼ି ଦେଇଥିଲେ କ୍ରାନ୍ତିକାରୀ। ପରେ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ସମ୍ପର୍କ ସୁଧାରିବାକୁ ବଡ଼ ବାବୁ ଲାଟ ସାହେବ ଲାଲ ମୁନ୍ସି 1944 ମସିହାରେ ଆରମ୍ଭ କରିଥିଲେ ମୁନ୍ସି ମେଳନ। ବ୍ରିଟିଶ କାଳରୁ ଏ ଉତ୍ସବ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ପ୍ରତିବର୍ଷ ଧରି ଚଳିତ ବର୍ଷ 60ରୁ ଅଧିକ ବିମାନ ଠାକୁରବାଡ଼ିକୁ ନିମନ୍ତ୍ରଣ ହୋଇଥିଲେ। ପ୍ରଭୁ ରାଧା ଗୋବିନ୍ଦଙ୍କୁ ସଜ୍ଜିତ ବିମାନରେ ବସାଇ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଇ ସମସ୍ତେ ପହଞ୍ଚିଥିଲେ ମେଲଣ ପଡ଼ିଆରେ। ଏହାପରେ ଆରମ୍ଭ ହୋଇଥିଲା ରଙ୍ଗ ଅବିରର ଖେଳ। ପୋଲିସ ଓ ଜନତା ପରସ୍ପରକୁ ଅବିର ବୋଳିବା ସହିତ ଠାକୁରଙ୍କର ଦୋଳ ନୀତି ହୋଇଥିଲା। ଏ ଐତିହାସିକ ଉତ୍ସବରେ ଶହ ଶହ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ସ୍ୱାଧୀନତା କାଳରୁ ଭଦ୍ରକର ଏ ମୁନ୍ସି ମେଳଣ ଦୋଳ ଉତ୍ସବକୁ ଅଧିକ ଆକର୍ଷଣୀୟ କରିଥାଏ।
1942 ମସିହାରୁ ଏଭଳି ଏକ ମେଲଣ ଆୟୋଜନ କରାଯାଇଥିଲା। ସେତେବେଳେ ମୁନିଷମାନେ ଥାନା ଚାର୍ଜ ନେଇଥିଲେ ଏବଂ ସେତେବେଳେ ଜନସାଧାରଣମାନଙ୍କ ବିଦ୍ରୋହରେ ଥାନାକୁ ପୋଡ଼ି ଦେଇଥିଲେ ଏବଂ ଥାନାର ଇନଚାର୍ଜ ଥିଲେ ମୁନିଷ, ସେ ଜନସାଧାରଣମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଏକ ମେଳନର ଆୟୋଜନ କରିଥିଲେ, ଯାହାଫଳରେ ପାଖାପାଖି 80 ବର୍ଷ ଆମ ତିନି ପୁରୁଷ ଧରି ଆମ ଗୋସାମାନେ ନେଇକି ଆସୁଥିଲେ, ତାପରେ ଆମ ବାପାମାନେ ନେଇକି ଆସିଲେ, ଏବେ ଆମେମାନେ ମଧ୍ୟ ଠାକୁର ମେଲଣକୁ ନେଇକି ଆସୁଛୁ।
ଏ ମେଲଣ ଦୀର୍ଘ 80 ବର୍ଷ ଧରି ଭଣ୍ଡାରୀ ପୋଖରୀର ଚାଲୁଅଛି। କରୋନା ପାଇଁ 2 ବର୍ଷର ବିରତି ପରେ ଏଥର ଖୁବ୍ ଭଲ ଆମର ଆଇଆଇସିଙ୍କ ନେତୃତ୍ୱରେ ଖୁବ୍ ଭଲ ଭାବରେ ଏହା ପରିଚାଳିତ ହୋଇଛି। ଆମର ଏ ସଦସ୍ୟମାନଙ୍କର ସହଯୋଗ ଦ୍ୱାରା ଆଜି ଏକ ସଫଳ ମେଲଣ ରୂପେ ଏହା ପରିଣତ ହୋଇଛି।
ପୋଲିସ ଆଉ ପବ୍ଲିକ ଭିତରେ ରିଲେସନ୍ ପାଇଁ ଏଠି ଏହି ମେଳନ ସେଇ ଦିନଠୁ ହେଇ ଆସୁଛି। 2 ଦିନ ହେଲା ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା ଏବଂ ସୁସ୍ୱାଗତ କରି ସବୁ ବିମାନମାନଙ୍କୁ ଏଠିକି ଅଣାଯାଏ। ତାପରେ ସମସ୍ତ ଶାନ୍ତି ଶୃଙ୍ଖଳା ସହିତ ପ୍ରତିବର୍ଷ।